ବହୁତ ଖୁସି ଅଛି। ଏଇଥର ମୋର ଫାଷ୍ଟ ଭୋଟ, ତ ବହୁତ ଏକ୍ସାଇଟେଡ୍ ଅଛି।
ଆପଣ ଦେଖୁଛନ୍ତି ମୋ ଢେଙ୍କାନାଳ ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମତଦାତାଙ୍କ ମତିଗତି।
ମୋ ଢେଙ୍କାନାଳ ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମତଦାତାଙ୍କ ମତିଗତି।
ଏହି ପରିପ୍ରେକ୍ଷୀରେ ଆମେ ଆସିଥିଲୁ ଆଉ କିଛି ଯୁବ ଭୋଟରମାନଙ୍କୁ ଭେଟିବା ପାଇଁ, ଯାଇକି ଢେଙ୍କାନାଳ ସହରରେ ଆମେ ଯିବା ସମୟରେ କିଛି ୟଙ୍ଗ ଭୋଟରମାନଙ୍କୁ ଦେଖା ହେଇଥିଲା। ତାଙ୍କ ସହ ଆସନ୍ତୁ ସିଧାସଳଖ କଥା ହେବା। କ'ଣ କହିବେ, ଆପଣ ଏଥର ଭୋଟ ଦେବା ପାଇଁ ଯାଉଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଭୋଟ ଦେବା ପାଇଁ ତ ବହୁତ ଉତ୍ସାହିତ ଅଛୁ। ଆଉ ପ୍ରଥମ ଥର ଦେଉଛୁ, ବାବା ମା ସମସ୍ତେ ଦିଅନ୍ତି, ଦେଖିଛୁ, ତ ଦେଉଛୁ। ଦେଖିବା ଆମର ଯେଉଁ ଆମକୁ ଯେଉଁଟା ଉଚିତ ଲାଗିବ ଆମେ କରିବୁ। ଆଉ
କେତେ ଆପଣ ଯେତିକି ସରକାର ବିକାଶ କରୁଛନ୍ତି ସେଥିରେ କେତେ ଆନନ୍ଦ ଅଛନ୍ତି, ଆଉ କ'ଣ ବିକାଶ ହେବାର ଆବଶ୍ୟକ ରହିଥିଲା?
ଯେତିକି ତ ଅଛି ବହୁତ ହେଲାଣି, ଆହୁରି ଯଦିକା ବି କରିବେ, ଜିଲ୍ଲାକୁ ଆହୁରି ଆଗକୁ ବଢ଼େଇବେ, ଦେଶକୁ ଆଗକୁ ବଢ଼େଇବେ, ତ ଆମେ ସେଥିରେ ବି ଖୁସି ଅଛୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ଯେତିକି ବିକାଶ ହେଇଛି ତାହା ଯଥେଷ୍ଟ ନୁହେଁ, ଆହୁରି ବିକାଶ ହେଲେ ଆମେ ନିଶ୍ଚିତ ଭାବରେ ଆନନ୍ଦିତ ହେବୁ। ଆମ ସହିତ ମଧ୍ୟ ଆହୁରି ଭୋଟରମାନେ ଅଛନ୍ତି, କ'ଣ କହିବେ?
ମୁଁ ତ ବହୁତ ଖୁସି ଅଛି। ଏଇଥର ମୋର ଫାଷ୍ଟ ଭୋଟ, ତ ବହୁତ ଏକ୍ସାଇଟେଡ୍ ଅଛି। ଢେଙ୍କାନାଳ ଜିଲ୍ଲାରେ ଯିଏ ମାନେ ଆମେ ଆଗକୁ ବଢ଼େଇବା ପାଇଁ ଚାହୁଁଛୁ ତ।
ଜାଣିଛନ୍ତି, କ'ଣ କହିବେ?
ମୁଁ କହିଲି, ଆମ ଢେଙ୍କାନାଳ ଜିଲ୍ଲାରେ ଯିଏ ଆଗକୁ ବଢ଼ାଇବା ପାଇଁ ଚାହିଁବ, ଆମ ଉନ୍ନତି କରିପାରିବେ, ତାଙ୍କୁ ହିଁ ଭୋଟ ଦେବା। ଆମେ ଭଲ ପ୍ରାର୍ଥୀଙ୍କୁ ଦେଖିକି ଭୋଟ ଦେବା। ଏମିତି ପଇସାର ଲାଞ୍ଚ ନେଇକି କି ମଦ ମାଂସର ଲାଞ୍ଚ ନେଇକି କେବେ ଖାଇବାକୁ ଖାଇକି ଭୋଟ ଦେବାନି। ଆମେ ଭଲ ମଣିଷକୁ ଦେଖିକି ଭୋଟ ଦେବା, ଏତିକି।
ଆଜ୍ ଏ ଷ୍ଟୁଡେଣ୍ଟ ତମେ କ'ଣ ଚାହିଁବ, କେମିତି ଜିଲ୍ଲାର ଉନ୍ନତି ହେଇପାରିବ?
ମୁଁ ତ ଚାହିଁବି କି ଆମ ଯେମିତିକି ନଳକୂଅ ନାହିଁ କି ସ୍କୁଲ ନାହିଁ କି କଲେଜ ନାହିଁ, ଏସବୁ କି ମାନେ କାରଖାନା, ମାନେ ଏଇସବୁ କିଛି ଆମ ଢେଙ୍କାନାଳରେ ହେଲେ କି କ'ଣ ହେଲେ ତାହେଲେ ଭଲ ଲାଗିବ।
ନିଶ୍ଚିତ ଭାବରେ ସେ ଯାହା କହୁଥିଲେ ଯେ ଯେଉଁ ମୌଳିକ ସମସ୍ୟା ରହିଛି, ପାଣି ହଉ, ଶିକ୍ଷା ହଉ, ସେଇ ଉପରେ ଯଦି ଉନ୍ନତି କରାଗଲା, ସେ ନିଶ୍ଚିତ ତାଙ୍କୁ ଉଚିତ ପ୍ରାର୍ଥୀ ଦେଖିକି ଭୋଟ ଦେବେ। କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ, ଆଗକୁ ଭୋଟ ଦେବାକୁ ଯାଉଛନ୍ତି?
ଭୋଟ ଦେବାକୁ ତ ମୁଁ ବହୁତ ଖୁସି ଅଛି, ଯେହେତୁ ଏଇଟା ମୋର ଫାଷ୍ଟ ଭୋଟ। ଦେନ୍ ଏଇଟା ଆମର ମାନେ ଭୋଟ ଦେବାର ମାନେ ନିଜର ପରିଚୟ ଯେମିତି ଗୋଟେ ଗଠନ କରିବ, ସେମିତି ଗୋଟେ ଭୋଟ ଦେବା, ବାସ୍ ସେତିକି।
ଯେ ବହୁତ ଯାହା ହଉ ବହୁତ ଖୁସି ଲାଗିଲା ଯେ ଯେଉଁ ଗଣପର୍ବ ରହିଛି, ସବୁଠୁ ବଡ଼ ପର୍ବ, ସେଥିରେ ସେ ସାମିଲ ହେବା ପାଇଁ ତାଙ୍କର ଯେଉଁ ପରିଚୟ ରହିଛି, ନିଶ୍ଚିତ ଭାବରେ ଖାଲି ଆମ ନାଁ ହେଲା ଆମ ପରିଚୟ ନୁହେଁ, ଆମେ ନିଜ ଆମ ଯେଉଁ ଦେଶକୁ ଗଠନ କରିବାରେ ମଧ୍ୟ ଆମର ନିହାତି ଭାବରେ ଯେଉଁ ଭୂମିକା ରହିଛି। ଯାହା କହୁଥିଲେ ନିଶ୍ଚିତ ଭାବରେ ଯେ ତାଙ୍କର ଯୋଗ୍ୟ ପ୍ରାର୍ଥୀ ଆଉ ଯେଉଁମାନେ ଉଚିତ କାମ କରିବେ, ମୌଳିକ ସମସ୍ୟା ଦୂର କରିପାରେ, ସେଭଳି ପ୍ରାର୍ଥୀକୁ ସେ ତାଙ୍କର ମତ ଦେଇ ଆଗକୁ ଏଇ ଯେଉଁ ମହାନ ପର୍ବକୁ ବଢ଼େଇ ନେବେ। ଢେଙ୍କାନାଳରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।
ମୋ ଢେଙ୍କାନାଳ ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମତଦାତାଙ୍କ ମତିଗତି।